ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୂରିଛି 11 ଦିନ। ଏବେ ବି ଅନେକ ସ୍ଥାନରେ ରକ୍ତର ଛିଟା ଲାଗିଛି। ଅଚିହ୍ନା ଶବ ଏବେ ବି ଅଜଣା ହୋଇପଡ଼ିଛି। ଆଉ ଅନ୍ୟପଟେ ଏହି ଲୋମଟାଙ୍କୁରା ଘଟଣାରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ଆଉ ବର୍ତ୍ତମାନ ସିବିଆଇ ହେଫାଜତରେ ଅଛନ୍ତି 5 ଜଣ ଅଭିଯୁକ୍ତ। ବାହାନଗା ଷ୍ଟେସନର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ସହ 5 ଜଣ ସିବିଆଇ ହେଫାଜତରେ ଥିବା ଜଣାପଡ଼ିଛି। 4 ସିଗ୍ନାଲ କର୍ମଚାରୀଙ୍କୁ ପଚରାଉଚରା ପରେ ହେଫାଜତକୁ ସେମାନଙ୍କୁ ନେଇଥିବା କୁହାଯାଇଛି। ତେବେ ସିବିଆଇର ଅନ୍ୟ ଏକ 4 ଜଣିଆ ଟିମ୍ କ୍ଷତିଗ୍ରସ୍ତ ଟ୍ରାକ୍ର ସ୍କାନିଂ କରିଛି। କ୍ୟାମେରା ସାହାଯ୍ୟରେ କ୍ଷତିଗ୍ରସ୍ତ ଟ୍ରାକ୍ର ସିବିଆଇ ସ୍କାନିଂ କରୁଛି। ତେବେ ଖୁବ୍ ଶୀଘ୍ର ଏହି ସମସ୍ତ ଘଟଣାର ମୁଖ୍ୟ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ, ଯେଉଁ କାରଣରୁ ବାହାନଗା ହୋଇଗଲା ବିଚ୍ଛେଦର ମୂଳ ସାକ୍ଷୀ, ଯେଉଁ କାରଣରୁ ଅନେକ ପରିବାର ହୋଇଗଲା ଅଧାଗଢ଼ା, ଆଉ ଯେଉଁ କାରଣରୁ ଚାରିଆଡ଼େ ଲାଗିଗଲା ରକ୍ତର ଛିଟା। ଏବେ ବି ଆଖି ଆଗରେ ନାଚି ଯାଉଛି ବାହାନଗା ଟ୍ରାଜେଡିର ସେହି ବିଭତ୍ସ ରୂପ। ନା ରାତିରେ ଶୋଇ ହେଉଛି, ନା ଦିନରେ ଖାଇ ହୋଇପାରୁଛି। ଦିନରାତି 24 ଘଣ୍ଟା ଆଖିରେ ନାଚୁଛି ସେହି ନାରକୀୟ ଦୃଶ୍ୟ। ମୃତାହତଙ୍କୁ ଉଦ୍ଧାର ବେଳେ ସେହି ତିକ୍ତ ଅନୁଭୂତିକୁ ଆଜି ବି ମନରୁ ପାଶୋରି ପାରୁନାହାନ୍ତି ରେସ୍କ୍ୟୁ ଅପରେସନରେ ସାମିଲ ଥିବା ଅଗ୍ନିଶମ ବାହିନୀର ଅନେକ ଯବାନ। ଚାରିଆଡ଼େ ଶହ ଶହ ମୃତଦେହ, ରକ୍ତ ରଞ୍ଜିତ ପରିବେଶ ଓ ଆହତଙ୍କ ଆର୍ତ୍ତଚିତ୍କାରର ଦୃଶ୍ୟ ଏବେ ବି ସମସ୍ତଙ୍କ ମନରୁ ଲିଭିନି। ଆଉ ଏହାରି ଭିତରେ ସିବିଆଇ ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତଦନ୍ତ। ଆଉ ଖୁବ୍ ଶୀଘ୍ର କାହାର ଦାୟିତ୍ୱହୀନତା ପାଇଁ ଏପରି ଘଟଣା ଘଟିଗଲା, ତାକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।